Hello dear students, welcome to my channel. ପିଲାମାନେ, ତୁମେ ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସିଛ, ତାହେଲେ ତମେ ମୋର ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମ ପାଖକୁ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଆସିବ। ତୁମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିକି ତୁମର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ରହିଛି ତାକୁ ସହଜରେ କରିପାରିବ। ତ ଡେରି ନ କରିକି ଆମେ ଆସ ଆରମ୍ଭ କରିବା ଆଜିକାର ସେସନ୍। ଏହି ସେସନ୍ରେ ଆମେ ତୁମର LRP science ବୁକ୍ର ଯେଉଁ ପ୍ରସଙ୍ଗ ରହିଛି ଅମ୍ଳ, କ୍ଷାର ଓ ଲବଣ, ଆଉ ଗୋଟିଏ ପ୍ରସଙ୍ଗ ରହିଛି ଧାତୁ ଓ ଅଧାତୁ, ଏ ଦୁଇଟାର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି ତାକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଯେମିତି ଚୂନ ପାଣି ହେଉଛି କ୍ଷାରକ, ପାତିତ ଜଳ ହେଉଛି ପ୍ରଶମିତ ଦ୍ରବଣ। ତେନ୍ତୁଳିରେ କ'ଣ ଥାଏ? ଟାର୍ଟାରିକ୍ ଅମ୍ଳ ଥାଏ। ଦହିରେ କେଉଁ ଅମ୍ଳ ଥାଏ? ଲାକ୍ଟିକ୍ ଅମ୍ଳ ଥାଏ। ନୀଳ ଲିଟମସ୍କୁ ନାଲି କରେ କିଏ? ଅମ୍ଳ। ନାଲି ଲିଟମସ୍କୁ ନୀଳ କିଏ କରେ? କ୍ଷାରକ। କ୍ଷାରକ ବା କ୍ଷାର ଆମେ ଦୁଇଟା ଯାକ ଲେଖିପାରିବା। ପ୍ରତି ଅମ୍ଳ ହେଉଛି ବଦହଜମ। ଆମକୁ ବଦହଜମ ହେଲେ ପ୍ରତି ଅମ୍ଳ ହେଇଥାଏ, ପ୍ରତି ଅମ୍ଳ ଆମ ଶରୀରରେ ଅଧିକ ହେଇଯାଏ। କାଲାମିନ୍ କାହାରେ ଥାଏ? ପିମ୍ପୁଡ଼ି ଦଂଶନ। ପିମ୍ପୁଡ଼ି ଆମକୁ କାମୁଡ଼ିଲେ ଆମକୁ କଷ୍ଟ ହୁଏ, ତ ତାର ଯେଉଁ ସେଥିର କାମୁଡ଼ାରେ ସେ ଏସିଡ୍ ଛାଡ଼ିଥାଏ, ଯାହାର ନାଁ ହେଉଛି କାଲାମିନ୍। ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି ବ୍ରୋମିନ୍। ତାପରେ ଆମେ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 2ରେ ରହିଛି ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରରେ ଟିକ୍ ଚିହ୍ନ ଦେବ। ନୀଳ ଆମର ଯେଉଁ ଲିଟମସ୍, ହଳଦୀ, ମନ୍ଦାର ଫୁଲ ଆଦିକୁ କ'ଣ କହନ୍ତି? ଅମ୍ଳ, ପ୍ରାକୃତିକ ସୂଚକ, କ୍ଷାର ନା ଦ୍ରବଣ? ତ ଲିଟମସ୍, ହଳଦୀ, ମନ୍ଦାର ଫୁଲ ଏସବୁ ଆମର ପ୍ରାକୃତିକ ଜିନିଷ ରହିଛି, ପ୍ରାକୃତିକ ବସ୍ତୁ ରହିଛି, ତେଣୁ ଏହାକୁ ପ୍ରାକୃତିକ ସୂଚକ କୁହାଯାଏ। ସାଇଟ୍ରିକ୍ ଅମ୍ଳ କେଉଁଥିରେ ଉପଲବ୍ଧ? କାକୁଡ଼ି, ବାଇଗଣ, ଲେମ୍ବୁ, ଲଙ୍କା। ଯେହେତୁ ଏଇଟା ଅମ୍ଳ, ଏସିଡ୍, ଖଟା ଜାତୀୟ ଜିନିଷରେ ଥାଏ, ତେଣୁ ଏଇଠି ଆମର ଆନ୍ସର୍ ହେବ ଲେମ୍ବୁ। ଅଣାରେ କେଉଁ ଅମ୍ଳ ପ୍ରଚୁର ପରିମାଣରେ ଥାଏ? ଫର୍ମିକ୍, ଏସିଟିକ୍, ଲାକ୍ଟିକ୍, ଆସ୍କର୍ବିକ୍। ତ ଆମର ଅଣାରେ ଆସ୍କର୍ବିକ୍ ଯେଉଁ ଅମ୍ଳ ରହିଛି ସେଇଟା ଅଧିକ ପରିମାଣରେ ଥାଏ। ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କଲେ ଜଳ ସହ ଆଉ କ'ଣ ଉତ୍ପନ୍ନ ହୁଏ? ଦ୍ରବଣ, ମିଶ୍ରଣ, ଭିନେଗାର, ଲବଣ। ତ ଅମ୍ଳ ଓ କ୍ଷାରକ ମିଶିଲେ ଲବଣ ଓ ଜଳ ସୃଷ୍ଟି ହୁଏ। Fe2O3 plus H2O ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ? Fe2O3 H2O FeOH3। ତ ଏଇ ଦୁଇଟା ଆମର ପ୍ରତିକ୍ରିୟା କଲେ ଫେରକ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଯେଉଁଟାର ସିମ୍ବଲ ହେଉଛି FeOH3। କୋଇଲାର ମୁଖ୍ୟ ଉପାଦାନ କ'ଣ ଅଟେ? କାଠ, ବାରୁଦ, ଅଙ୍ଗାରକାମ୍ଳ, ଅଙ୍ଗାରକ। ତ କୋଇଲାର ମୁଖ୍ୟ ଉପାଦାନ ହେଉଛି ଅଙ୍ଗାରକ। କେଉଁଟି ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ? ଗନ୍ଧକ, ଲୁହା, ଗ୍ରାଫାଇଟ୍, ହୀରା। ଆମର ଗ୍ରାଫାଇଟ୍ ଯେଉଁ ରହିଛି ଏଇଟା ଅଧାତୁ ହେଲେ ମଧ୍ୟ ବିଦ୍ୟୁତର ସୁପରିବାହୀ। ଯଦି ଆମର ଗ୍ରାଫାଇଟ୍ ପେନସିଲ୍ ମୁନରେ ଦିଆଯାଇଥାଏ, ପେନସିଲ୍ ଭିତରେ ଦିଆଯାଇଥାଏ, ତମେ ଯଦି ପେନସିଲ୍ରେ ବଲ୍ଟିଏ ଲଗାଇକି ସେଥିରେ ବ୍ୟାଟେରୀ ଲଗାଇବ, ଦେଖିବ ବଲ୍ଟି ଜଳିବ। ତ ସେଇ ବାଟ ଦେଇକି କରେଣ୍ଟ ପାସ୍ କରେ, ତେଣୁ ସେ ବିଦ୍ୟୁତର ସୁପରିବାହୀ। ତାପରେ ଦେଖ ପିଲାମାନେ, ଆମର ରହିଛି ଧାତବ ଦୀପ୍ତି ଧାତୁର କେଉଁ ପ୍ରକାର ଗୁଣ? ଅମ୍ଳୀୟ, କ୍ଷାରୀୟ, ରାସାୟନିକ, ଭୌତିକ। ତ ଧାତବ ଦୀପ୍ତି ଧାତୁର ଭୌତିକ ଗୁଣ। ନିମ୍ନୋକ୍ତ ମଧ୍ୟରୁ ଅମ୍ଳ ବର୍ଷାରେ କେଉଁ ଉପାଦାନଟି ନଥାଏ? ଲବଣାମ୍ଳ, ଗନ୍ଧକାମ୍ଳ, କାର୍ବନିକ ଅମ୍ଳ, ନାଇଟ୍ରିକ୍ ଅମ୍ଳ। ତ ଏସବୁ ଆମର ଯେଉଁ ରହିଛି ଏସବୁ ଥାଏ, କେବଳ ଲବଣାମ୍ଳ ନଥାଏ।